ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକର ବିଭିନ୍ନ ଶୈବପୀଠ। ସହରର ପ୍ରସିଦ୍ଧ ଶୈବପୀଠ ପରମହଂସରେ ଆଜି ମହାସମାରୋହରେ ପାଳନ ହୋଇଛି ମହାଶିବରାତ୍ରି। ଯଥା ରୀତିନୀତି ଅନୁଯାୟୀ ସକାଳୁ ପରମହଂସ ଦେବଙ୍କ ମାର୍ଜନା କରାଯିବା ସହିତ ସକାଳ ଧୂପ ଅର୍ପଣ କରାଯାଇଛି। ଭକ୍ତଙ୍କ ପୂଜାର୍ଚ୍ଚନା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମନ୍ଦିର କମିଟି, ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ପୁରୁଷ ଓ ମହିଳା ଭକ୍ତ ଦୁଇଟି ଧାଡ଼ିରେ ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ପ୍ରତିନିଧି ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ପବିତ୍ର ମହାଶିବରାତ୍ରିର ଅବସର ଆଜି ପ୍ରତ୍ୟେକଟି ଭକ୍ତ ଶ୍ରଦ୍ଧାଳୁ ଆଜି ଶୈବାଳୟରେ ପହଞ୍ଚୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଏବେ କୋଉଠି ଉପସ୍ଥିତ ଅଛନ୍ତି ଏବଂ ସେଠି ପରିବେଶକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ପରମହଂସ ଦେବଙ୍କ ମନ୍ଦିରରେ ଉପସ୍ଥିତ ଅଛୁ। ମହାଶିବରାତ୍ରି ଯେମିତି ଆପଣ କହୁଥିଲେ, ଆଜି ଓଡ଼ିଶାର କୋଣ ଅନୁକୋଣରେ, ପୁରପଲ୍ଲୀ ସବୁଠି ଶୈବପୀଠ ଗୁଡ଼ିକରେ ଆଜି ମହାଶିବରାତ୍ରି ମହାସମାରୋହରେ ପାଳନ କରାଯାଉଛି। କଟକ ଜିଲ୍ଲାର ଇଏ ହେଉଛି ପ୍ରସିଦ୍ଧ ପୀଠ, ପରମହଂସ ଦେବଙ୍କ ପୀଠ। ପ୍ରତିବର୍ଷ ଏଠି ଜାଗର ଉତ୍ସବକୁ ବେଶ ଉତ୍ସାହର ସହିତ ସମସ୍ତେ ଏଠି ପାଳନ କରିଥାନ୍ତି, ଯଥା ରୀତିନୀତିର ସହିତ ପାଳନ କରାଯାଇଥାଏ। ଆଜି ସକାଳୁ ସକାଳୁ ଭକ୍ତଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ମନ୍ଦିରକୁ ଛୁଟୁଛି। ମନ୍ଦିରରେ ଦୁଇ ପଟରେ ପୁରୁଷ ଏବଂ ମହିଳା ଭକ୍ତମାନେ ଦୁଇଟି ଧାଡ଼ି କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କେଉଁପରି ଭାବରେ ବର୍ତ୍ତମାନ ଏଠାରେ ପୁରା ପରିବେଶ ରହିଛି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ଜାଗର ଉତ୍ସବ ଆରମ୍ଭ ହୋଇସାରିଛି। 4 ଦିନ ଧରିକି ଜାଗର ଉତ୍ସବ ଏଠି ଚାଲିବ। ଇଏ ଅଞ୍ଚଳର, କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଭାବରେ ପରମହଂସ ଦେବଙ୍କର ପୀଠ ବେଶ ପରିଚିତ। ଯଥା ରୀତିନୀତିର ସହିତ ପ୍ରତିବର୍ଷ ଏଠାରେ ଜାଗର ଉତ୍ସବକୁ ଅତି ସୁନ୍ଦର ଭାବରେ ପାଳନ କରାଯାଏ। ଶ୍ରଦ୍ଧାଳୁ ଭକ୍ତମାନେ ଦେଖନ୍ତୁ, ଧାଡ଼ି କରିକି ହାତରେ ଦୀପ ଧୂପ ନୈବେଦ୍ୟ ଧରିକି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ। ସମସ୍ତେ କିପରି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ପରମହଂସ ଦେବ ଯେଉଁ ସ୍ୱେଚ୍ଛାଚାରୀ କମିଟି ରହିଛି ଏବଂ ଏଠି ଯେଉଁ କମିଶନରେଟ୍ ପୋଲିସର ଯେଉଁ ଫୋର୍ସ ରହିଛି, ସେମାନେ ମିଳିତ ଭାବରେ, ମିଳିତ ଉଦ୍ୟମରେ ତାଙ୍କର ଇଏ ଶୃଙ୍ଖଳିତ ଦର୍ଶନ କରାଉଛନ୍ତି। ଦୁଇ ପଟ ସାଇଡ଼୍ରେ, ଗୋଟିଏ ପଟ ସାଇଡ଼୍ରେ ମହିଳା ଭକ୍ତ ରହିଛନ୍ତି ଆଉ ଅନ୍ୟ ପଟ ସାଇଡ଼୍ରେ ପୁରୁଷ ଭକ୍ତ ରହିଛନ୍ତି। ସକାଳୁ ଏହିପରି ଭାବରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହିପରି ଭାବରେ ଏଠାରେ ଶୃଙ୍ଖଳିତ ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ମୋ ସହିତ ଅଛନ୍ତି ଇଏ କମିଟିର ଯେଉଁମାନେ ସ୍ୱେଚ୍ଛାସେବୀ, ଯେଉଁମାନେ ଏ ପୁରା କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି। କେତେ ଆନନ୍ଦିତ ଆଜି ଇଏ ଉତ୍ସବକୁ ନେଇକି, ଜାଗର ଉତ୍ସବକୁ ନେଇକି? ପ୍ରତିବର୍ଷ ଏହାକୁ 4 ଦିନ ଆପଣ ପାଳନ କରନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ସଂଖ୍ୟାରେ ଜନସମାଗମ ହେବ ବୋଲି ଆମେ ଆଶା କରିଥିଲୁ, ତାହା ମଧ୍ୟ ଚାଲିଛି। ତେଣୁ ଏଇ 4 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଆଜି ମହାଦୀପ ଭୋର 4ଟାର ଉଠିବ। ତେଣୁ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ବହୁତ ଆନନ୍ଦିତ। ସେମାନେ ସମସ୍ତେ ଯାଉ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଧାଡ଼ିରେ ଯାଉଛନ୍ତି। ଗୋଟେ ଦୁଇଟା ଲାଇନ୍ ହେଇଛି ଆମର, ଗୋଟିଏରେ ଆମର ମହିଳାମାନେ ଏବଂ ଗୋଟାକରେ ପୁରୁଷମାନେ ଯାଇଛନ୍ତି। ଶୃଙ୍ଖଳାର ସହିତ ସେମାନେ ଦର୍ଶନ କରୁଛନ୍ତି। ଯାହା ହେଉ, ଆମେ ଭଗବାନଙ୍କ ନିକଟରେ, ପରମେଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତେ ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ।
ମନସ୍କାମନା ପୂର୍ଣ୍ଣ ହଉ। ଆପଣ ଜଣେ ଭକ୍ତ ଭାବରେ ପ୍ରଭୁଙ୍କ ପାଖରେ ଆଜି ଆସିଛନ୍ତି ଏବଂ ସ୍ୱେଚ୍ଛାସେବୀ ଭାବରେ ସେବା ମଧ୍ୟ କରୁଛନ୍ତି। କେତେ ଖୁସି ଆଜି ଦିନଟିକୁ ନେଇକରି? ଜାଗର କେତେ ବର୍ଷ ହେଲାଣି ବ୍ରତ କରନ୍ତି ଏବଂ ଏ ଉତ୍ସବ ଆପଣଙ୍କ ଏ ଅଞ୍ଚଳରେ ଗୋଟେ ପୁରା ଆଧ୍ୟାତ୍ମିକ ପରିବେଶ ଭରି ଦେଇଛି?
ମୁଁ ତ ମୋର ଛୋଟବେଳୁ ଶ୍ରଦ୍ଧା ଇଏ ପୂଜା କରେ। ମାନେ ମୁଁ ଏଇ ସ୍ଥାନର ବାସିନ୍ଦା। ତା ପୂର୍ବରୁ ବି ମୁଁ ଆସୁଥିଲି ଏଠି। ମାନେ ପରମହଂସନାଥଙ୍କର ଏମିତି ମହିମା, ବହୁତ ଖୁସି ଲାଗେ ଆସିବା ପାଇଁକି। ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ ଏଇ ଦିନକୁ ଖୁସିରେ।
କେତେ ଆନନ୍ଦିତ ଆଜି?
ଆଜି ଆଜ୍ଞା ବହୁତ ଆନନ୍ଦିତ। ଯେହେତୁ ମୁଁ ଏ ପଞ୍ଚାୟତର ସରପଞ୍ଚ, ମୁଁ ଚାହୁଁଛି ଏଠି ଶାନ୍ତି ଶୃଙ୍ଖଳାର ସହିତ ଏ ଉତ୍ସବଟା ପ୍ରତିବର୍ଷ ଭଳି ଏ ବର୍ଷ ଆହୁରି ଭଲ ଭାବରେ ଆମେ ବ୍ୟବସ୍ଥା କରିଛୁ ଦର୍ଶନାର୍ଥୀମାନଙ୍କ ପାଇଁ। ଆଉ ପାଣିର ବ୍ୟବସ୍ଥା କରିଛୁ, ଆମର ଆମ୍ବୁଲାନ୍ସ ବ୍ୟବସ୍ଥା କରିଛୁ। ଯଦି କୌଣସି ଅଘଟଣ ଘଟିବ, ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି, ଡାକ୍ତରୀ ଟିମ୍ ବ୍ୟବସ୍ଥା କରାଯାଇଛି, ଟେମ୍ପୋରାରୀ ଟଏଲେଟ୍ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ଏଭ୍ରି ଆରେଞ୍ଜମେଣ୍ଟ କରାଯାଇଛି। ଏକଦମ ସେ ମୁଁ କେବଳ ଆଜି ସରପଞ୍ଚ ନୁହଁ, ମୁଁ କେବଳ ଆଜି ଗୋଟେ ସେବକ ହିସାବରେ ପ୍ରଭୁଙ୍କର ପାଖରେ ମୁଁ ମୋର ସମର୍ପିତ କରିଛି।
ସେବକ ଭାବରେ ଲାଗିଛନ୍ତି।
କଟକ ପରମହଂସନାଥ ଦେବ ପୀଠରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଭଳି ଭକ୍ତଙ୍କର ସମାଗମ ହୋଇଛି ଏବଂ ପ୍ରତ୍ୟେକଟି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଭାବଭକ୍ତିମୟ ପରିବେଶରେ ନିଜକୁ ହଜାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦୀପେଶ ମହାପାତ୍ର, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।